ଓଳାଶୁଣୀ ମେଳାରେ ଉଡ଼ିଲା ଚେୟାର। ଭାଷା ଅଭାଷା କହି ବିବାଦରେ ଥିବା ନିଶା ମହାରଣା ଆଜି ଯାତ୍ରା ଧଉଳି ଗଣନାଟ୍ୟରେ ଆଇଟମ୍ ଡ୍ୟାନ୍ସ କରୁଥିବା ସମୟରେ ଷ୍ଟେଜ୍ ଉପରେ ଉଡ଼ିଲା ପ୍ଲାଷ୍ଟିକ୍ ଚେୟାର। ନିଶା ମହାରଣା ଭାଷା ଅଭାଷା ସୋସିଆଲ ମିଡିଆରେ କହି ରୋଷ୍ଟିଂର ଶିକାର ହୋଇଛନ୍ତି।
ନିଶା ମହାରଣାଙ୍କ ପାଇଁ ଆଜି ଚେୟାର ଉଡ଼ିଲା।
ସେଇଟା ମୋ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା। ସେତିକି ସେମାନେ ମୋତେ ଭଲ ପାଆନ୍ତି ବୋଲି ଆଜି ଚେୟାର ଉଡ଼େଇଲେ, କାଲି ଆଉ କ'ଣ ଉଡ଼େଇବେ ସେଇଟା।
ଯେଉଁମାନେ ରୋଷ୍ଟିଂ କରୁଥିଲେ, ଯେଉଁମାନେ ନିଶା ମହାରଣାଙ୍କ ନାଁ ନେଇ ଗାଳି କରୁଥିଲେ, ସେମାନଙ୍କୁ କ'ଣ କହିବେ? ଆଜି ଏ ପ୍ରମାଣିତ କ'ଣ ମିଳୁଛି?
ଏଇଟା ତ ତାଙ୍କ ପାଇଁ ଗୋଟେ ଭିଜୁଆଲ ଦେଖିଲା ପରେ ଜାଣିପାରିବେ ସେଇଟା ନିଶା ମହାରଣାକୁ ରିଏଲିରେ ମଣିଷ କେତେ ଭଲ ପାଆନ୍ତି। ଆଉ ସେଇଟା ସେମାନେ ପଇସା ଦେଇକି ଲେଖାଉଛନ୍ତି କମେଣ୍ଟ, ନିଶା ମହାରଣା ଗୋଟେ ଡ୍ୟାସ୍, ନିଶା ମହାରଣା ଗୋଟେ ବେଧ, ନିଶା ମହାରଣା ଗୋଟେ ବେଶ୍ୟା, ନିଶା ମହାରଣା କ୍ୟାରେକ୍ଟରଲେସ୍, ଏସବୁ ଯେଉଁମାନେ ପଇସା ଦେଇକି ଲେଖାଉଛନ୍ତି, ଆଜି ସେ ରିଏଲି ସେ ଭିଜୁଆଲ ଦେଖିଲା ପରେ ଜାଣିପାରିବେ ନିଶା ମହାରଣା କେତେ ଜଣ ଓଡ଼ିଶାବାସୀ ନିଶା ମହାରଣାକୁ ଚାହୁଁଛନ୍ତି।
ରୋଷ୍ଟରମାନେ ନିଶା ମହାରଣାଙ୍କୁ ଅଶ୍ଳୀଳ ଡ୍ୟାନ୍ସ କରିବାକୁ ବାରଣ କରିଥିଲେ, କାରଣ ଏ ସମାଜ ଏ ପରିବେଶକୁ କଳୁଷିତ କରୁଛନ୍ତି।
ଶଳା ଗୁଡ଼ାକ ରୋଷ୍ଟେଡ୍ ମାନେ କହୁଛନ୍ତି, ରୋଷ୍ଟ କରୁଛନ୍ତି ମୋତେ, ତାଙ୍କୁ ମୁଁ କିଛି କହିବିନି, ଆପଣମାନେ ଜବାବ ଦିଅନ୍ତୁ।
ନିଶା ମହାରଣା ତାଙ୍କ ଭାଷାରେ କ'ଣ କହିବେ?
ତାଙ୍କ ଭାଷାରେ କହିବି, ସେ ମା ଆଜ୍ଞା ମାନଙ୍କୁ ଖାଲି ନିଶା ମହାରଣା ଚପଲ ଉଠେଇବ, ତଳଠୁ ଉପର ପର୍ଯ୍ୟନ୍ତ ପୁରା ପିଟି ଦେଇକି ଯିବ।
ନିଶା ମହାରଣାକୁ ସେଥିପାଇଁ ଦର୍ଶକ ବି ଚେୟାର ପକାଇ ଜଣାଇଦେବା ପାଇଁ ଚାହୁଁଛନ୍ତି ଯେ ନିଶା, ତୁମେ ପରିବର୍ତ୍ତନ ହୋଇଯାଅ, ସଭ୍ୟତା ଭିତରେ ରୁହ, ଏ ସମାଜକୁ କଳୁଷିତ କର ନାହିଁ। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।